ସୋଲାର କ୍ରିକେଟ କ୍ଲବ ଖୋର୍ଦ୍ଧା ଗିନି କପ୍ 2026 ଚମ୍ପିୟନ। ଖୋର୍ଦ୍ଧା ଜିଲ୍ଲା କ୍ରିକେଟ ଆସୋସିଏସନ ଆନୁକୁଲ୍ଯରେ ଚାଲିଥିବା ସବ୍ୟସାଚୀ ଦିନେଶ ମେମୋରିଆଲ ଗିନିକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ସୋଲାର କ୍ଲବ କଟକ 24 ରନରେ ଜେସିଏ ଭୁବନେଶ୍ୱରକୁ ପରାସ୍ତ କରି ଚମ୍ପିୟନ ହୋଇଛି। ସୋଲାର କ୍ରିକେଟ କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 18.3 ଓଭରରେ ସମସ୍ତ 10 ୱିକେଟ୍ ହରାଇ 153 ରନର ଟାର୍ଗେଟ ଦେଇଥିଲା। ସୋଲାର କ୍ରିକେଟ କ୍ଲବର ଗିରିଜା ରାଉତ 35 ବଲରେ ସର୍ବାଧିକ 43 ରନ ଏବଂ ସାଉନ୍ ପାହାଡିଆ 28 ରନ କରିଥିଲେ। ଜେସିଏ ଭୁବନେଶ୍ୱର ପକ୍ଷରୁ ଏସ କେ ସଲମାନ 3ଟି ୱିକେଟ୍ ଅକ୍ତିଆର କରିଥିଲେ। ପ୍ରତ୍ୟୁତ୍ତରରେ ଜେସିଏ ଦଳ 18.4 ଓଭରରେ ସମସ୍ତ ୱିକେଟ୍ ହରାଇ 129 ରନ କରିପାରିଥିଲେ। ଜେସିଏ ଦଳ ପକ୍ଷରୁ ସତ୍ୟଜିତ ସାବତ ସର୍ବାଧିକ 38 ରନ ଓ ସୁମନ ରାଉତ 24 ରନ କରିଥିଲେ। ସୋଲାର କ୍ଲବ ତରଫରୁ ମଳୟ ଜେନା ଏବଂ ଶେଷଦୀପ ପାତ୍ର 3ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଚମ୍ପିୟନ ଟିମକୁ ଗିନିକପ୍ ଟ୍ରଫି ସହ 50,000 ପ୍ରାଇଜ୍ ମନି ପ୍ରଦାନ କରାଯାଇଥିଲା। ରନର୍ସ ଅପ୍ ଟିମକୁ ଗିନିକପ ସହ 30,000 ପ୍ରାଇଜ୍ ମନି ପ୍ରଦାନ କରାଯାଇଛି। ସୋଲାର କ୍ରିକେଟ ଟିମର ଶେଷଦୀପ ପାତ୍ରଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇ ଅମୃତା ବିଦ୍ୟାଳୟମ ତରଫରୁ 5,000 ପ୍ରାଇଜ୍ ମନି ସହ ଏଚ୍ ଏଚ୍ ଟାଇମ୍ସ ପ୍ରଦତ୍ତ ସ୍ମାର୍ଟ ୱାଚ୍ ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ଜେସିଏ ଭୁବନେଶ୍ୱର ଦଳର ଏସ୍ କେ ସଲମାନଙ୍କୁ ହୋଟେଲ ସର୍ବଣା ପ୍ରଦତ୍ତ 10,000 ପ୍ରାଇଜ୍ ମନି ଓ ଏଚ୍ ଏଚ୍ ଟାଇମ୍ ପ୍ରଦତ୍ତ ସ୍ମାର୍ଟ ୱାଚ୍ ପ୍ରଦାନ କରାଯାଇଥିଲା। ଗିନିକପ୍ ପ୍ରତିଷ୍ଠାତା ମହେଶ ଅଗ୍ରୱାଲଙ୍କ ଉପସ୍ଥିତିରେ ଆସୋସିଏସନ ସମ୍ପାଦକ ଭବାନୀ ଶଙ୍କର ପଣ୍ଡା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ ଓ ପୂର୍ବତନ ବିଧାୟକ ଜିତୁ ମିତ୍ର ବିଜୟୀ ଟିମକୁ ଟ୍ରଫି ପ୍ରଦାନ କରିଥିଲେ। ପୂର୍ବତନ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଖୋର୍ଦ୍ଧା ପୌରାଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବାସନ୍ତୀ ମହାପାତ୍ର, କ୍ରୀଡ଼ା ଶିକ୍ଷାବିତ ଚିତ୍ତରଞ୍ଜନ ବେଉରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ରନର୍ସ ଅପ୍ ଟିମକୁ ଟ୍ରଫି ଓ ଚେକ୍ ପ୍ରଦାନ କରିଥିଲେ। ଆସୋସିଏସନର ବରିଷ୍ଠ ସଭ୍ୟ ଓ ପୂର୍ବତନ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଏବଂ ଆସୋସିଏସନର ବରିଷ୍ଠ ସଭ୍ୟ ମହେଶ ଅଗ୍ରୱାଲାଙ୍କୁ କ୍ରୀଡ଼ା ପ୍ରତି ବିଶେଷ ଅବଦାନ ପାଇଁ ସଂଗଠନ ପକ୍ଷରୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଗଲା। ଭାଷ୍ୟକାର ବିଭାବସୁ ମହାନ୍ତି ଓ ସୁଶାନ୍ତ ଦାସ ମଞ୍ଚ ପରିଚାଳନା କରିଥିଲେ। ଆଜିର ମ୍ୟାଚରେ ଆମ୍ପାୟାର ଭାବେ ରାକେଶ ମିଶ୍ର ଏବଂ ଲୁଲୁ ମହାପାତ୍ର ପରିଚାଳନା କରିଥିବା ବେଳେ ଜନ୍ମେଜୟ ଓ ରବିନାରାୟଣ ପରିଡ଼ା ସ୍କୋରର ଭାବେ କାର୍ଯ୍ୟ କରିଥିଲେ। ଶେଷରେ ଆସୋସିଏସନର କୋଷାଧ୍ୟକ୍ଷ ତନ୍ମୟ ବୋଷ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସୋସିଏସନର ସଭ୍ୟ ମନୋଜ ପ୍ରଧାନ, ତାପସ ବୋଷ, ସୌର ରଞ୍ଜନ ମହାନ୍ତି, ଦେବୀ ଶଙ୍କର ପଣ୍ଡା, ବିଜୟ ଗୋଛି, ବିଜ୍ଞାନ ସୁନ୍ଦରାୟ, ସୌମେନ୍ଦ୍ର ଦାସ, ବିଜୟ ସାହୁ, ଅମର ସାହୁ, ନିର୍ମଳ ଅଗ୍ରୱାଲ, ସୁରେଶ ଭୂଷଣ ପଟ୍ଟନାୟକ, ସାରଳା ପଟ୍ଟନାୟକ, ଶଶିକାନ୍ତ ଦାସ ପ୍ରମୁଖ ଟୁର୍ଣ୍ଣାମେଣ୍ଟର ସୁପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।